ଗାଁର ତୀର୍ଥରାଜ ଦଳପତି ଚଳିତ ବର୍ଷ କଳାହାଣ୍ଡି ଉତ୍ସବ ଘୁମୁରା 2023 ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ଘୁମୁରା ଗୁରୁ ଉପାଧିରେ ସମ୍ମାନିତ ହୋଇଛନ୍ତି। ଶ୍ରୀ ଦଳପତି ହେଉଛନ୍ତି ଏକାଧାରରେ କବି, ଲେଖକ, ସାହିତ୍ୟିକ, ନାଟ୍ୟଗୁରୁ, ଘୁମୁରା ଗୁରୁ, ଲୋକବାଦ୍ୟ, ଲୋକଗୀତ, ଲୋକନୃତ୍ୟର ନିର୍ଦ୍ଦେଶକ। ପ୍ରାୟ 30 ବର୍ଷ ଧରି କଳା ସଂସ୍କୃତି ଦୁନିଆରେ ସାଧନାରତ ଥିବାବେଳେ ତାଙ୍କୁ ମିଳିଛି ଅନେକ ସଫଳତା ସହିତ ସମ୍ମାନ। ବୀର ବାଦ୍ୟ ଘୁମୁରା ଦଳ ଜୟପାଟଣାରେ ଗଠନ କରି ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କରେ ସୁନାମ ଅର୍ଜନ କରିଥିବା ବେଳେ ସେ ଲୋକବାଦ୍ୟ ଛେରଛେରା, ଚଟନି, ଭିଆଶାଲ ଓ କୁରେଫୁଲ ଭଳି ଅନେକ ବାଦ୍ୟ ପରିବେଷଣରେ ପାରଦର୍ଶିତା ଲାଭ କରିଥିଲେ। ନାଟକରେ ଭଙ୍ଗା ଘରେ ଚକାଜନ, ଇଟା ସ୍ୱାଧୀନତା ନେଇ ଆସେ, ଆଳୁ ଖୋଳୁ ଖୋଳୁ ମହାଦେବ, ଯମାଳୟରେ କମ୍ପ୍ୟୁଟରୀକରଣ ଭଳି 15 ଗୋଟି ନାଟକ ନିଜ କଲମରେ ଲେଖି ନିର୍ଦ୍ଦେଶନା ଦେଇଥିବା ବେଳେ ରୂପୀ ଭଗବାନ ନାମକ ନାଟକ ରାଜ୍ୟସ୍ତରୀୟ ସମ୍ମାନ ଲାଭ କରିଛି। ଆଗାମୀ ଦିନରେ ସେ କଳା ଓ କଳାକାର ସୃଷ୍ଟି କରିବା ସହିତ କଳାହାଣ୍ଡି ଜିଲ୍ଲାର ଲୁକ୍କାୟିତ କଳାକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ଶ୍ରୀ ଦଳପତି ମତ ପ୍ରକାଶ କରିଛନ୍ତି।
ଜୟପାଟଣା ଅଞ୍ଚଳରେ ଯଦିଓ ପୂର୍ବରୁ ବାଦି ଘୁମୁରା ଥିଲା, ତାର୍ପରେ ଜୟପାଟଣା ଅଞ୍ଚଳରେ ଘୁମୁରା ନଥାଇ। ସେତେବେଳେ ମୁଁ ନିଜେ ଘୁମୁରା ଗୀତ ରଚନା କଲି, ଦଳ ଗଠନ କଲି ଏବଂ ବିଭିନ୍ନ ଦଳମାନେ ମଧ୍ୟ ଗଠନ କରିକି ରଖିଲି। ତା ସହିତ ମୋର ନିଜସ୍ୱ ଦଳ ମା ଜଗତଜନନୀ ଘୁମୁରା ଦଳ ଜୟପାଟଣା ଗଠନ କଲି, ଯେନ୍ ଦଳ କି ସାରା ଭାରତବର୍ଷରେ ବୁଲି ସାରିଛେ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ। ତା ସହିତ କଳାହାଣ୍ଡି ଉତ୍ସବ ଘୁମୁରାରେ ରେକର୍ଡ଼ ସୃଷ୍ଟି କରିଛି 9 ଥର ସର୍ବଶ୍ରେଷ୍ଠ ହେଇକରି। ତେଣୁ ଏ ବର୍ଷ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ କଳାହାଣ୍ଡି ଉତ୍ସବ ଘୁମୁରା ଅବସରରେ କଳାହାଣ୍ଡି ଘୁମୁରା ଗୁରୁ ସମ୍ମାନ, ଯେନ୍ଟାକି ବରପୁତ୍ର ସମ୍ମାନଟା ମୋତେ ପ୍ରଦାନ କଲେ କଳାହାଣ୍ଡି ଜିଲ୍ଲା ପ୍ରଶାସନ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।